ମେଣ୍ଢା ଲଢ଼େଇ ବେଳେ ପୋଲିସକୁ ଆକ୍ରମଣ। ମୟୂରଭଞ୍ଜ ଜାମଦା ଥାନା ଗୁଡ଼ୁତା ଗାଁରେ ଏ ଭିଡ଼ ଜମିଛି। ମେଣ୍ଢା ଲଢ଼େଇ ଦେଖିବା ପାଇଁ ଭିଡ଼ ଜମିଥିଲା। ଶହ ଶହ ଲୋକେ ଗୋଟିଏ ଛୋଟିଆ ପଡ଼ିଆରେ ଜମା ହୋଇଥିଲେ। ନା କରୋନାକୁ ଡର ନା ସଂକ୍ରମଣକୁ ଖାତିର, ସମସ୍ତ କଟକଣାକୁ ଫୁକ୍ କରି ଏଠି ଲୋକମାନେ ଜମା ହୋଇଥିଲେ। ବିନା କୌଣସି ପ୍ରଶାସନିକ ଅନୁମତିରେ ଏତେ ସଂଖ୍ୟାରେ ଲୋକେ ଭିଡ଼ କରିଥିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ହେଲେ ଲୋକେ ନିୟମ ମାନିବା ପରିବର୍ତ୍ତେ ପୋଲିସ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଜାମଦାରେ କ'ଣ ଗଣ୍ଡଗୋଳ ହେଇଥିଲା ଗୋଟେ, ସେ ଯୋଉ ଖେଳୁଥିଲେ ସବୁ ମେଣ୍ଢା ଫେଣ୍ଢା ଲଢେଇ କରୁଥିଲେ, ତାକୁ ମନା କରାହେଇଥିଲା, ପୋଲିସ ସାଙ୍ଗରେ ରିଫ୍ଟ ହେଇଥିଲା। ବାଡ଼େଇ ନାହାନ୍ତି, ଯଦି ରେଜିଷ୍ଟ କଲେ ଆଉ ମାନିଲିନି, ଆଉ ତାପରେ ତେଣୁ ବାଧ୍ୟ ହେଇକିରି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, କରୋନା ନିୟମକୁ ମାନୁନାହାନ୍ତି, ତାପରେ ପୋଲିସ ଯେତେବେଳେ ପହଞ୍ଚୁଛି ତାଙ୍କ ଉପରେ ମଧ୍ୟ ଅତର୍କିତ ଆକ୍ରମଣ କରୁଛନ୍ତି ଲୋକମାନେ। ତ ପୁରା ଘଟଣା ସେଠାକାର କ'ଣ ଥିଲା ଏବଂ ବର୍ତ୍ତମାନ ପୋଲିସ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ଗତକାଲି ଯୋଉ ଏକ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଜାମଦା ଥାନା ଅଞ୍ଚଳ ଗୁଡ଼ତା ଗାଁରେ, ସେଠାରେ ପ୍ରତ୍ୟେକ ବର୍ଷ କମିଟି ପକ୍ଷରୁ ମେଣ୍ଢା ଲଢେଇର ଆୟୋଜନ କରାଯାଇଥାଏ ଏବଂ ଯୋଉ ମେଣ୍ଢା ଲଢେଇର ଆୟୋଜନ କରାଯାଇଥାଏ ସେଥିରେ ଲକ୍ଷାଧିକ ଟଙ୍କା ପୁରସ୍କାର ମଧ୍ୟ ରଖାଯାଇଥାଏ। ତେଣୁ ଏଇଟା ଗୋଟେ ଏଇ ଅଞ୍ଚଳରେ ଗୋଟେ ମାନେ ବହୁତ ବଡ ଧରଣର ଖେଳ ହୁଏ, ବିଭିନ୍ନ ଅଞ୍ଚଳର ଲୋକ ସବୁ ଆସିଥାନ୍ତି। ତ ଗତକାଲି ମଧ୍ୟ କମିଟି ପକ୍ଷରୁ ମେଣ୍ଢା ଲଢେଇର ଆୟୋଜନ କରାଯାଇଥିଲା ସେଠାରେ ଏବଂ ପାଖାପାଖି ଯେତିକି ଭିଜୁଆଲ ଯେତେ ଆମେ ଦେଖିଥିଲୁ, ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ହେଇଥିଲା। ସେଥିମଧ୍ୟରେ କିଏ ଏସପିଙ୍କୁ ସୂଚନା ଦେଲା ପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଜାମଦା ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ କମିଟି ପିଲାମାନଙ୍କୁ କହିଥିଲେ ଯେ କରୋନା ସମୟରେ ମାନେ ଭିଡ଼ କରିବାଟା ଠିକ ନୁହେଁ, ତେଣୁ ଖେଳକୁ ବନ୍ଦ କରାଯାଉ। ସେଠାରେ ପୋଲିସ ସହିତ ଯୁକ୍ତି ହେଲା ପରେ ଉଭୟ ମଧ୍ୟରେ ବଚସା ହେଇଥିଲା, ଯାହାଫଳରେ କି ଲୋକମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। କିଛି ଲୋକ ନିଶାଗ୍ରସ୍ତ ଅବସ୍ଥାରେ ବି ସେଠାରେ ଥିଲେ ଏବଂ ଯୋଉ ଭିଜୁଆଲରେ ଦେଖିବାକୁ ମିଳୁଛି ପୋଲିସକୁ ଗୋଇଠା ବିଧା ମଧ୍ୟ ମାରିଛନ୍ତି। ଆଉ ସେଠାରେ ଜାମଦା ଥାନା ଅଧିକାରୀଙ୍କୁ କିଛି ଆକ୍ରମଣ ଫଳରେ ତାଙ୍କୁ କିଛି ଆଘାତ ହେଇଥିବାର ବି ସୂଚନା ମିଳିଛି। ଏ ଘଟଣା ସମ୍ପର୍କରେ ଯେତେବେଳେ ଆମେ ଆଡିସନାଲ ଏସପିଙ୍କୁ ବୁଝିଥିଲୁ, ସେ କହିଲେ କୋଭିଡ ନିୟମ ଉଲ୍ଲଂଘନକୁ ନେଇ ଏକ କେସ୍ ମଧ୍ୟ ରୁଜୁ ହେଇଛି, ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଥିବା ସୂଚନା ଦେଇଛନ୍ତି।
ଓକେ ରାଜେଶ, ବର୍ତ୍ତମାନ ପୋଲିସକୁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି କି ନାହିଁ? ପୋଲିସ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିଛନ୍ତି। ଯୋଉ ଯୋଉ ଲୋକମାନେ ସେ ଗଣ୍ଡଗୋଳରେ ସାମିଲ ଥିଲେ, ଯୋଉ ଭିଜୁଆଲରେ ଯୋଉ ଯୋଉ ଲୋକମାନଙ୍କୁ ପୋଲିସ ଆଇଡେଣ୍ଟିଫାଇ କରିଛି, ତାଙ୍କ ନାଁରେ ଅଲରେଡି ଜାମଦା ଥାନାରେ ଗୋଟେ କେସ୍ ରୁଜୁ ହେଇସାରିଛି ଏବଂ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ଶର୍ମା ଆମ ପ୍ରତିନିଧି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।